କେବେ ବି ମୋ ଜୀବନରେ ମୁଁ ଉଠି ପାରିବି ନାହିଁ, ମୁଁ ଉପରକୁ ଯାଇପାରିବି ନାହିଁ, ଏମିତି କମ୍ପେୟାର ଏମିତି ମନରେ କହିବା ନାହିଁ। କାହିଁକି ମାନେ ପ୍ରଭୁ କହୁଛନ୍ତି, ସେ ଗୀତ ସଂହିତା 113:8ରେ ଲେଖା ହେଇଛି,
ଦରିଦ୍ରକୁ ଧୂଳିରୁ ଉଠାନ୍ତି,
ଦରିଦ୍ରକୁ ଧୂଳିରେ ଉଠାନ୍ତି, ଦରିଦ୍ରକୁ ଧୂଳିରେ ଉଠାନ୍ତି
ଓ ଦୀନହୀନକୁ ଖତ ରାଶିରୁ ଉତ୍ତୋଳନ କରନ୍ତି।
ଦୀନହୀନକୁ ଦୀନହୀନକୁ ଖତ ରାଶିରୁ ଉତ୍ତୋଳନ କରନ୍ତି। ହାଲେଲୁୟା। ଦରିଦ୍ରକୁ ଧୂଳିରେ ଉଠାନ୍ତି। ସେଥିପାଇଁ ବର୍ତ୍ତମାନ ଯଦି ଏଭଳିଆ ଦରିଦ୍ର ଅନୁଭବ କରୁଛୁ, ତାହେଲେ କହିବା ନାହିଁ ମୋ ଜୀବନରେ ମୁଁ ଆଉ ଉଠି ପାରିବି ନାହିଁ, ମୋ ଜୀବନରେ ମୁଁ ଆଉ ବାହାରି ପାରିବି ନାହିଁ। କାହିଁକି ମାନେ ଯେଉଁ ଭଳିଆ କଣ୍ଡିସନରେ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଉଠାଇ ପାରିବେ। ହାଲେଲୁୟା। ପରସ୍ପର କୁହ, ତୁମେ ଯେଉଁ ଭଳିଆ କଣ୍ଡିସନରେ ଥିଲେ ମଧ୍ୟ, ଯେତେ ଲୋ ରେଞ୍ଜରେ ଥିଲେ ମଧ୍ୟ ପ୍ରଭୁଙ୍କ ହାତ ଧର, ସେ ତୁମକୁ ଉଠେଇ ଦେବେ। ହାଲେଲୁୟା। Praise the Lord. ପ୍ରଭୁଙ୍କ ହାତ ବଢ଼ାଅ, ପ୍ରଭୁ ମୋତେ ଉଠାଅ ବୋଲି କହିଲେ ସେ ଉଠେଇ ଦେବେ। ହାଲେଲୁୟା। ନାଇଁ ଆଉ ଉଠି ପାରିବି ନାହିଁ କହିଲେ ଗଲା। ପିତର ବୁଡ଼ିବାକୁ ଲାଗିଲେ, ସେତେବେଳେ କ'ଣ କହିଲେ? ଯେତେବେଳେ ବୁଡ଼ିବାକୁ ଲାଗିଲେ ପିତର, ପ୍ରଭୁ ମୋତେ ଦୟା କର, ମୋତେ ସାହାଯ୍ୟ କର, ମୋତେ ଉଦ୍ଧାର କର କହିଲେ। କହିଛନ୍ତି ନା କହିନାହାନ୍ତି? କହିଛନ୍ତି। ହାଲେଲୁୟା। ପ୍ରଭୁ ହାତ ବଢ଼େଇକି ବୁଡ଼ି ଯାଇଥିବା ପିତରକୁ ଉଠେଇଲେ ନା ଉଠେଇ ନାହାନ୍ତି? ହାଲେଲୁୟା। ବାସ୍ ମୁଁ ଆଉ ଉପରକୁ ଉଠି ପାରିବି ନାହିଁ କହିଲେ ଇସ୍କାରିୟୋଦା ଭଳିଆ ଯାଇକି ଫାଶୀ ଦେଇକି ମରିଯିବା କଥା। ଇସ୍କାରି ଯୋଦା କାହିଁକି ଫାଶୀ ଦେଇକି ମରିଗଲା? ମାନେ ସେ ଭାବିଲା ମୋ ଜୀବନରେ ମୁଁ ଆଉ ଉଠି ପାରିବି ନାହିଁ, ମୁଁ ଏଭଳିଆ ଭୁଲ କରିଦେଇଛି, ଏଭଳିଆ ସମସ୍ୟା ହେଇଯାଇଛି, ଏଭଳିଆ ଟେନସନ୍ ହେଇଯାଇଛି, ଏଭଳିଆ ପରିସ୍ଥିତି ହେଇଯାଇଛି, ମୋ ଜୀବନରେ ମୁଁ ଆଉ ଉଠି ପାରିବି ନାହିଁ। ବାସ୍ ଡିସାଇଡ଼ ହେଇଗଲା। ସେମିତି ଡିସାଇଡ଼ ହେବା ନାହିଁ। ହାଲେଲୁୟା। କାହିଁକି ମାନେ ଧୂଳିରୁ ଉଠେଇବେ ଆଉ ଖତ ରାଶିରୁ ଉଠେଇବେ। ହାଲେଲୁୟା। ଧୂଳିରୁ ଉଠେଇବେ, ଖତ ରାଶିରୁ ଉଠେଇବେ। ଆମେ ସେଥିପାଇଁ ଆମେ ଉଠିବାକୁ ହେଲେ ଉଠିବା ଲୋକମାନଙ୍କ ସହିତ ସାଙ୍ଗ ହେବା, ଜ୍ଞାନୀମାନଙ୍କ ସହିତ ଗମନାଗମନ କର, ତାହେଲେ ଜ୍ଞାନୀ ହେବ। ମୂର୍ଖ ଲୋକମାନଙ୍କ ସହିତ କ୍ଲେଶ ପାଇବ। ହାଲେଲୁୟା। ମୂର୍ଖ ଲୋକଙ୍କ ସହିତ କ୍ଲେଶ ପାଇବ। ସେଥିପାଇଁ ଆମେ ଉଠିବା ନିଶ୍ଚୟ, ହେଲେ ଉଠିବା ଲୋକଙ୍କ ପରି ଆମେ ଚିନ୍ତା କରିବା। ଆମେନ୍। ହାଲେଲୁୟା। ଜଣେ ବ୍ୟକ୍ତି ସବୁବେଳେ ଯାଇକି 5 ଟଙ୍କିଆ ଚା ପିଏ, 5 ଟଙ୍କିଆ ଚା ପିଇବ ଏଇଟା ଛକରେ, ଏମିତି ମାନେ ବସ୍ ଷ୍ଟାଣ୍ଡରେ କେଉଁଠି ଯେଉଁ ଛକ ଛକରେ ଥିବ ସେଠି ଦେଖ ଚା ପିଇବାକୁ ଆସୁଥିବେ, କେତେ ପ୍ରକାର ଲୋକ ଆସୁଥିବେ, 5 ଟଙ୍କିଆ ଚା। ହାଲେଲୁୟା। ଚା ପିଉଥିବେ, କଥା ହେଉଥିବେ। ଏମାନେ ଏଭଳିଆ ଏମିତି ଏମିତି ଟ୍ରାଫିକରେ ରହିକି ଯଦି ଏମାନେ ଯଦି ଗୋଟେ ଗୋଟେ ଜାଗାରେ ରୁଣ୍ଡ ହୋଇକି ସେମାନେ ଚା ପିଉଛନ୍ତି, କି ଭଳିଆ କଥା ହେଉଥିବେ? ହାଲେଲୁୟା। କି ଭଳିଆ କଥା ହେଉଥିବେ? ସେମାନେ କୌଣସି ଭଲ ବିଷୟ କଥା ହେଉନଥିବେ କିମ୍ବା କଥା ବି ହେଇପାରିବେ ନାହିଁ। ସେ ଜାଗାକୁ 5 ଟଙ୍କିଆ ଯେଉଁଠି ଚା ମିଳୁଛି ମାନେ ସବୁ ପ୍ରକାର ଲୋକ ଯିବେ ସେଇଠିକି। ହାଲେଲୁୟା। ସବୁ ପ୍ରକାର ଲୋକ ଯିବେ। ଗୋଟେ VIP ଲୋକ ବି ଯାଇକି 5 ଟଙ୍କିଆ ଚା ପିଇବାକୁ ତା କିଛି ଅସୁବିଧା ନାହିଁ। ଗୋଟେ ଦରିଦ୍ର ସାଧାରଣ ଲୋକ ମଧ୍ୟ ଯାଇକି ସେଇଠି ପିଇବ। ଏଇଠି ସେଇଠି ଲୋକଙ୍କର କଥା କେମିତି ଥିଲା? ହାଲେଲୁୟା। ଆଉ ଜଣେ ସେ ଡେଲି ପିଇବାକୁ ତାକୁ 5 ଟଙ୍କିଆ ଚା ସେ ଦୋକାନରେ, ଓମଫେଡ଼ ଦୋକାନରେ ପିଇବାକୁ ଆଉ ଇଚ୍ଛା କଲା ନାହିଁ। ଆଉ ତାକୁ 5 ଷ୍ଟାର ହୋଟେଲରେ ଚା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ପଇସା ତା ପାଖରେ ନଥିଲେ ମଧ୍ୟ ସେ ସପ୍ତାହକୁ ଥରେ ଚା ପିଏ, ଯାଇକି 5 ଷ୍ଟାର ହୋଟେଲରେ ଚା ପିଇବ।
ହାଲେଲୁୟା। ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ଚା ପିଇବ। ଇଏ କହିବ, ମୁଁ ଦେଖିଲୁ 5 ଟଙ୍କିଆ ଦୋକାନରେ 5 ଟଙ୍କିଆ ଚା ପିଉଛୁ, ତୁ କ'ଣ ଏତେ ଫାଇଭ୍ ଷ୍ଟାର ହୋଟେଲରେ ଚା ପିଉଛୁ? ଗୋଟେ ଚାହାର ଦାମ ହେଉଛି 150 ଟଙ୍କା, ଇଏ ପିଇବ 5 ଟଙ୍କା। ହାଲେଲୁୟା। ତାପରେ କହିଲା, ମୁଁ ଗୋଟେ ଉଦ୍ଦେଶ୍ୟରେ ପିଉଛି ଫାଇଭ୍ ଷ୍ଟାର ହୋଟେଲରେ, ଆଉ ସମସ୍ତେ ସାଧାରଣ ଲୋକ ସେଇ ଚା ପିଇବେ ନାହିଁ। 150 ଟଙ୍କିଆ ଚା ବଡ଼ ବଡ଼ ଲୋକ ପିଇବେ, ବିଜନେସମ୍ୟାନ୍ ଲୋକମାନେ, ଚାକିରିଆ ଲୋକମାନେ, ଯାହାର ଟିକେ ଏଜୁକେଟେଡ଼ ଲୋକମାନେ, ଷ୍ଟାଣ୍ଡାର୍ଡ଼ ଲୋକମାନେ ପିଇବେ। ଷ୍ଟାଣ୍ଡାର୍ଡ଼ ଲୋକମାନେ ଚା ପିଇକି କି ଭଳିଆ କଥାବାର୍ତ୍ତା କରିବେ? ହାଲେଲୁୟା। ତୁ ଯୋଉଠି ଚା ପିଉଛୁ ସେଇଠି ଲୋକମାନେ କି ଭଳିଆ କଥାବାର୍ତ୍ତା ହେଉଛନ୍ତି? ଚା ପିଇକି ଯିବିରେ, ଅଧ କେଜି ଶୁଖୁଆ ମାଛ ଧରିକି ଯିବି ବୋଲି କହିବ ଏଭଳିଆ। ହାଲେଲୁୟା। ମୁଁ ଚା ପିଇକି ଟିକେ ଶୀଘ୍ର ଯିବାର ଅଛି ନା କ'ଣ ନା, ସେମାନଙ୍କର କଥାବାର୍ତ୍ତା କେମିତି ରହିବ? 5 ଟଙ୍କିଆ ଚା ପିଇଛନ୍ତି, 10 ଜଣ ରୁଣ୍ଡ ହେଉଛନ୍ତି ସେଇଠି ଜାଗାରେ, ସେ ତାଙ୍କ ରେଞ୍ଜ କେତେ, ସେମାନେ କୋଉ ଭଳିଆ କଥାବାର୍ତ୍ତା କରିବେ? ତୁ କାଲି ଗଲୁ, କେତେ ପଇସା କହିଲୁ? 300 ଟଙ୍କା ଆଣିଲି। 300 ଟଙ୍କା ଆଣିଲୁ? ମୁଁ ପୁରା 400 ଟଙ୍କା ଆଣିଲି। ଏଭଳିଆ ଛୋଟ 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 କଥା ହେବେ। ହାଲେଲୁୟା। ମାନେ ମୁଁ କହିବା କଥା, ତମେ ଫାଇଭ୍ ଷ୍ଟାର ହୋଟେଲକୁ ଯାଅ, ଚା ପିଇବ, କହିବା କଥା ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ବୋଇଲେ, ମାନେ ଯେଉଁ ପରିବେଶରେ ଯଦି ଆମେ ମିଶିବା, ଯେଉଁ ଭଳିଆ ଲୋକଙ୍କ ସହିତ ମିଶିବା, ସେ ଭଳିଆ ବୁଦ୍ଧି ରହିବ। ହାଲେଲୁୟା। ଯଦି 5 ଟଙ୍କିଆ ଚା ପିଉଛି, ଆମେ ବି 5 ଟଙ୍କିଆ ଚା ପିଉଛୁ ବୋଲି ଭାବ ନାହିଁ। ମୁଁ ମଧ୍ୟ 5 ଟଙ୍କା ଚା ପିଉଛି, ଉଦ୍ଦେଶ୍ୟ ସେଇଟା ନାହିଁ। କହିବା ଉଦ୍ଦେଶ୍ୟ କ'ଣ ବୋଇଲେ, ହାଲେଲୁୟା, ମାନେ ଯେଉଁ ରେଞ୍ଜରେ ଲୋକମାନଙ୍କ ସହିତ, ବୁଦ୍ଧି ଜ୍ଞାନୀ ଲୋକମାନଙ୍କ ସହିତ ମିଶିଲେ ଜ୍ଞାନୀ ପାଇବ, ମୂର୍ଖ ଲୋକମାନଙ୍କ ସହିତ କ୍ଲେଶ ପାଇବା। ସେ ଫାଇଭ୍ ଷ୍ଟାର ହୋଟେଲକୁ ଯାଇକି ବଡ଼ ବଡ଼ ଲୋକମାନଙ୍କ ସହିତ ସବୁଦିନ ନ ପିଇ ପାରିଲେ ମଧ୍ୟ ସପ୍ତାହ ଥରେ ହେଲେ ବି 150 ଟଙ୍କା ଗୋଟେ ଚା ପିଇକି ସେ ବଡ଼ ବଡ଼ ଲୋକମାନେ କେମିତି ବିଜନେସ୍ କରୁଛନ୍ତି, କେମିତି ସେମାନେ ଚାକିରି କରୁଛନ୍ତି, କେତେ ଦରମା ପାଉଛନ୍ତି, ଆଉ କିଭଳିଆ ସେମାନେ ଉପରକୁ ଗଲେ, ଏତେ ପଇସା କେମିତି କମାଇଲେ, ଏତେ ହାଇ ରେଞ୍ଜକୁ କେମିତି ଗଲେ, ସେସବୁ ଚିନ୍ତା କଲେ ଏସବୁ ଶୁଣୁଥାଏ। ହାଲେଲୁୟା। ବଡ଼ ବଡ଼ ଲୋକମାନେ ବଡ଼ ବଡ଼ କଥା କହୁଥିବେ, ବଡ଼ ବଡ଼ ମାନେ ସେମାନଙ୍କ ଚିନ୍ତାଧାରଣା ଥିବ, ସେଭଳିଆ କଥାବାର୍ତ୍ତା ସେ ଶୁଣୁଥିଲା। ହାଲେଲୁୟା। ଆଉ 5 ଟଙ୍କିଆ ଦୋକାନ ପାଖରେ କି ଭଳିଆ କଥାବାର୍ତ୍ତା ହଉଥିବେ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ହାଲେଲୁୟା। ବୁଝିପାରୁଛନ୍ତି? ସେଭଳିଆ ଆମେ ଯେଉଁ ରେଞ୍ଜରେ ରହିବା, ଯେଉଁ ଲୋକମାନଙ୍କ ସହିତ ମିଶିବା, ସେଇ ବୁଦ୍ଧି ଆସିବ। ହାଲେଲୁୟା। ତମେ ବିଶ୍ୱାସୀମାନଙ୍କ ସହିତ ମିଶିବ, ଭଲ ବୁଦ୍ଧି ଆସିବ। ବେଜାତିମାନଙ୍କ ସହିତ ମିଶିବ, ଅବିଶ୍ୱାସୀମାନଙ୍କ ସହିତ ମିଶିବ, ଗୋଟେ ମଦୁଆ ସହିତ ମିଶିବ, ଗୋଟେ ମୂର୍ଖ ସହିତ ମିଶିବ, ଆମର ବୁଦ୍ଧି ବଢ଼ିବ କି? ହାଲେଲୁୟା। ସେମାନେ ବଢ଼ିବେନି, ଆମକୁ ବଢ଼ିବାକୁ ଦେବେନି। ସେମାନଙ୍କର କଥା ଶୁଣିକି ଆମକୁ ବଢ଼ିପାରିବା ନାହିଁ। ହାଲେଲୁୟା। ସେଥିପାଇଁ ସବୁବେଳେ ମୁଁ ଆଉ ଉପରକୁ ଉଠି ପାରିବି ନାହିଁ, ମୁଁ ଆଉ ବାହାରି ପାରିବି ନାହିଁ, ମୋ ଦ୍ୱାରା ହେବ ନାହିଁ, ଏମିତି କଥାବାର୍ତ୍ତା କହିକି ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ସବୁବେଳେ ପ୍ରଭୁଙ୍କ ସହିତ ରୁହ, ବାକ୍ୟ ପଢ଼, ଭଲ ଲୋକଙ୍କ ସହିତ ମିଶ, ଭଲ ବୁଦ୍ଧି ଆସିବ, ଭଲ ଜ୍ଞାନ ଆସିବ। ହାଲେଲୁୟା। ଭଲ ବୁଦ୍ଧି ଆସିବ। ଜଣେ ଜେଲରେ ଅଛି, ଜେଲରେ ଅଛି ସିଏ। ହାଲେଲୁୟା। ଜେଲରେ ଥିଲା, ସେ ଜେଲରେ ବସିଛି, ଜେଲରୁ ବାହାରିବାକୁ ହବ ତାକୁ। ହେଲେ ସେ ସାମ୍ନା ପଟେ ଗୋଟେ ସିଡ଼ି ଅଛି, ସେ ମାନେ ଜେଲରୁ ବାହାରିକି ଯିବା ପାଇଁ ସିଡ଼ି ମଧ୍ୟ ଅଛି। ଏଠି ଦେଖାଯାଉଛି ନା, ସିଡ଼ି ଅଛି। ସେ ଜେଲରେ ବସିଛି, ସାଇଡ଼ରେ ସିଡ଼ି ଅଛି। ସେ ସିଡ଼ି ଚଢ଼ିକି ଯିବ, ଚଢ଼ିଲା ମାନେ ସେ କାନ୍ଥ ସେପଟକୁ ପଳାଇବ, କାନ୍ଥ ସେପଟକୁ ଯାଇପାରିବ।
ହେଲେ ସେ କ'ଣ କରୁଛି ମାନେ ସେ ସିଡ଼ିର ଯେଉଁ ସାଇଡ଼ରେ ଦେଖନ୍ତୁ, ସେଇଟା ଟିକେ ଜୁମ୍ କଲେ ଦେଖାଯାଉଛି ନା? ହାଲେଲୁୟା। ସେ କାଠ ସବୁ ଭାଙ୍ଗିକି ସେଇଠି ନିଆଁରେ ପକାଉଛି, ଶୀତ ଲାଗୁଛି ତାକୁ। ହାଲେଲୁୟା। ଦେଖନ୍ତୁ, ତାକୁ ଶୀତ ଲାଗୁଛି, ସେ କାଠ ଭାଙ୍ଗିକି ଯେଉଁ ସିଡ଼ିର ଷ୍ଟେପ୍ ଭାଙ୍ଗିକି ନିଆଁରେ ପକେଇକି ନିଆଁ ଶୀତ ପାଇଁ ନିଆଁରେ ପକାଉଛି। ହେଲେ ଇଏ ଜୀବନରେ ଜେଲରୁ ବାହାରକୁ ଯାଇପାରିବ କି? ହାଲେଲୁୟା। ଜେଲରୁ କେବେ ବି ଇଏ ବାହାରକୁ ଯାଇପାରିବ ନାହିଁ। କାହିଁକି ମାନେ ଯେଉଁ ସିଡ଼ି ତାକୁ ଦିଆହେଇଛି, ଯେଉଁ ଉପାୟ ତାକୁ ଥିଲା, ସେ ଉପାୟକୁ ସେ ବନ୍ଦ କରିଦେଲା। ଯେଉଁ ସିଡ଼ିରେ ଉପରେ ଚଢ଼ିକି ଯିବାର ଥିଲା, ତାକୁ ସୁବିଧା ହେଇଥାନ୍ତା, ସେଇ କାଠ ଆଗା ଭାଙ୍ଗିକି ନିଆଁ ପଡ଼ୁଛି। ଇଏ ଆଉ ଉପରକୁ ଯାଇପାରିବ ନାହିଁ, ଇଏ ପାର ହେଇକି ଯାଇପାରିବ ନାହିଁ। ଏଭଳିଆ ବୁଦ୍ଧିମାନ ଲୋକ ଥିଲେ ଏଭଳିଆ ବୁଦ୍ଧି ଆମଠାରୁ ଦୂର ହେଉ। ହାଲେଲୁୟା। ଯେଉଁ ଡାଳରେ ବସିଥିବେ ସେଇ ଡାଳ ଆଣୁଥିବେ, ମରିବ ନା ବଞ୍ଚିବ? ହାଲେଲୁୟା। ଦେଖନ୍ତୁ, ନିଆଁ ଲଗେଇକି ଆରାମରେ ବସି, ପରେ ଦେଖୁଛି ମୁଁ କେମିତି କାନ୍ଥ ଚଢ଼ିକି ଯିବି। ଆରେ ବୁଦ୍ଧିମାନ, ସିଡ଼ି ତୋ ପାଇଁ ପାର ହେବା ପାଇଁ ପକା ହେଇଥିଲା। ହାଲେଲୁୟା। ଅନେକ ବର୍ଷର ଜେଲରେ ଅଛି, ହେଲେ ମଧ୍ୟ ତାକୁ ଏଇଭଳିଆ ଅଫର ଦିଆହେଇଛି ଯେ ସିଡ଼ି ଉପରେ ଚଢ଼ିକି, କିନ୍ତୁ ସେ କାଠ ସବୁ ଭାଙ୍ଗିକି ନିଆଁରେ। ଏମିତିଆ ଲୋକ ମଧ୍ୟ ଅଛନ୍ତି। ତାପରେ ଆମେ ତ ଜୀବନରେ କହିବା, ମୋ ଜୀବନରେ ମୁଁ ଆଉ ବଢ଼ିପାରିବି ନାହିଁ, ମୋ ଜୀବନରେ ମୁଁ ଆଉ ଉଠିପାରିବି ନାହିଁ କହିଲେ ଉଠିପାରିବା କି? ସେଥିପାଇଁ ସେଭଳିଆ କଥାବାର୍ତ୍ତା କରିବା ନାହିଁ, ସେଭଳିଆ କାମ ମଧ୍ୟ କରିବା ନାହିଁ। ହାଲେଲୁୟା। ପରସ୍ପରକୁ ବୁଦ୍ଧି ସହିତ କାମ କରିବା, ଜ୍ଞାନୀମାନଙ୍କ ସହିତ ମିଶିବା, ବିଶ୍ୱାସମାନଙ୍କ ସହିତ ମିଶିବା। Hallelujah. Praise the Lord.